ରବିବାର ପୂର୍ବାହ୍ନ 11 ଘଟିକା ସମୟରେ ଲୁଥେରାନ୍ ୱାର୍ଲଡ ସର୍ଭିସ ଇଣ୍ଡିଆ ଟ୍ରଷ୍ଟଙ୍କ ଆନୁକୂଲ୍ୟରେ ଏକ ଦିନିକିଆ କାର୍ଯ୍ୟନିର୍ବାହୀମାନଙ୍କ ନିମନ୍ତେ ଲିଙ୍ଗଗତ ସମତା ଓ ସମାନତା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ନେତାଜୀ ଭବନ ୟୁନିଟ୍ 6ଠାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଭାବେ ବିଏମ୍ସିର ସିଟି ମିଶନ ମ୍ୟାନେଜର ଶ୍ରୀମତୀ ସମୀକ୍ଷା ବେହେରା, ପୂର୍ବତନ ମହିଳା କମିଶନ ସଦସ୍ୟ ସୁଶ୍ରୀ ସ୍ନେହାଞ୍ଜଳି ମହାନ୍ତି, ଶ୍ରୀମତୀ ସଂଯୁକ୍ତା ମହାନ୍ତି, ଉପଦେଷ୍ଟା ମମତା ଯୋଜନା, ମହିଳା ଓ ଶିଶୁ ବିକାଶ ବିଭାଗ ଓ ବରିଷ୍ଠ ସାମାଜିକ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାମନ୍ତରାୟ ପ୍ରମୁଖ ଯୋଗଦେଇ ଲିଙ୍ଗଗତ ସମାନତା, ସମତା ଓ ସ୍ଥିତି ସମ୍ପର୍କରେ ଆଲୋକପାତ କରିବା ସହ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯୋଜନା ମାଧ୍ୟମରେ କିପରି ଲିଙ୍ଗଗତ ସମତା ଓ ସମାନତା ଅଣାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରି ମତାମତ ରଖିଥିଲେ। କାର୍ଯ୍ୟକ୍ରମର ଲୁଥେରାନ୍ ୱାର୍ଲଡ ସର୍ଭିସ ଇଣ୍ଡିଆ ଟ୍ରଷ୍ଟ ର ଅଧିକାରୀ ଶ୍ରୀମତୀ ଗୀତାଞ୍ଜଳି ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିବା ସହ ସଂସ୍କାର କଟକ ଶାଖାର ଅଧିକାରୀ ଶ୍ରୀମତୀ ସରିତା ମଞ୍ଜୁରୀ ଦାସ ପରିଚାଳନାରେ ସହାୟତା ସହ ମତାମତ ମଧ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ 15ଟି ବିଭିନ୍ନ ସାହିର 70 ଜଣ ମହିଳା ଅଂଶଗ୍ରହଣ କରିଥିଲେ।
ମୁଁ ଲୁଥରାନ୍ ୱାର୍ଲଡ ସର୍ଭିସ୍ ଇଣ୍ଡିଆ ଟ୍ରଷ୍ଟର ଜଣେ କର୍ମୀ। ଆଜି 20 ବର୍ଷ ହେଲା କାମ କରୁଛି। ଆଜିର ପ୍ରୋଗ୍ରାମଟା ବେସିକାଲି ଆମର ଯେଉଁ ମାଆମାନଙ୍କୁ ନେଇକି ବା ପୁରୁଷ, ମହିଳା ଏବଂ ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇ ଆମେ କାମ କରୁଛୁ, ସେମାନେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସହିତ କାମ କରୁଛନ୍ତି, ଡ୍ୟୁଟି ବିୟରର ଯେଉଁମାନେ ଆମର ଅଛନ୍ତି, ସେଇମାନଙ୍କୁ ନେଇ ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ଥିଲା ଇକ୍ୱିଟି ଆଣ୍ଡ ଇକ୍ୱାଲିଟି ଉପରେ। ସେଇଟା ଆଜିର କାର୍ଯ୍ୟକ୍ରମ କରାହେଇଥିଲା, ଯାହାଦ୍ୱାରା କି ଯେମିତି ସେମାନେ ସବୁ ପ୍ରକାର ସୁବିଧା ସୁଯୋଗ ସମ୍ମାନର ସହିତ ଆମ ଲୋକମାନେ ପାଇପାରିବେ। ସରକାରୀ କାର୍ଯ୍ୟାଳୟ ହେଉ ବା ଯେକୌଣସି ବେସରକାରୀ କାର୍ଯ୍ୟାଳୟ ହେଉ, ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହୁଛନ୍ତି, ସେମାନଙ୍କ ପାଖରୁ ଯେମିତି ସୁବିଧା ପାଇପାରିବେ।
ମୋ ନାଁ ଗୀତାଞ୍ଜଳି ମହାନ୍ତି। ମୁଁ ଲୁଥରାନ୍ ୱାର୍ଲଡ ସର୍ଭିସ୍ ଇଣ୍ଡିଆ ଟ୍ରଷ୍ଟରେ କାମ କରେ। ଆମ Lutheran world service India trust ଆମର ଭୁବନେଶ୍ୱର, କଟକ ଅର୍ବାନରେ ଆମର ଖାସ କରି ଜେଣ୍ଡର ଏମ୍ପାୱାରମେଣ୍ଟ ପ୍ରୋଜେକ୍ଟ ଆମର। ସେଥିରେ ମହିଳାମାନେ ଆଉ ଆମର ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛନ୍ତି, ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ ଆଉ ପୁରୁଷ ଭଳିଆ ଇକ୍ୱାଲ୍ ଇଏରେ ଯେଉଁ ଯେମିତି ଇକ୍ୱାଲ୍। ଆମର ଆଜି ପ୍ରୋଗ୍ରାମ୍ ଅଛି ଡ୍ୟୁଟି ବିୟରର୍ସ ମାନଙ୍କ ପାଇଁ ଜେଣ୍ଡର ଇକ୍ୱାଲିଟି ଆଉ ଇକ୍ୱିଟି ଉପରେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍। ମୁଖ୍ୟତଃ ସମାଜରେ ଆମର ଯେଉଁ ମହିଳାମାନେ ଆଉ କିନ୍ନର ବା ଟ୍ରାନ୍ସଜେଣ୍ଡର ଗୋଷ୍ଠୀ ଆମର ପଛରେ ଅଛନ୍ତି, ତ ସେମାନେ କେମିତି ଆଗକୁ ଆସିବେ, ପୁରୁଷମାନଙ୍କ ସହିତ ସମାନ ହେଇକରି ସବୁ ସମସ୍ତ ଅଧିକାର ପାଇବେ, ତାଙ୍କର ସେମାନେ ସମ୍ମାନର ସହିତ ବଞ୍ଚିବେ। ଆଉ ଯେଉଁ ବିଭାଗକୁ ଯାଆନ୍ତୁ ଆମ ଲୋକମାନେ, ଯେଉଁ ବି ବିଭାଗ, ବିଏମ୍ସି ହେଲା, ହେଲ୍ଥ ଡିପାର୍ଟମେଣ୍ଟ ହେଲା, ଶିକ୍ଷା ବିଭାଗ ହେଲା କି ଆମର ମିଶନ ଶକ୍ତି ବିଭାଗ ହେଲା, ଯେଉଁ ବିଭାଗ ସହିତ କାର୍ଯ୍ୟ ମୁଖ୍ୟତଃ ତାଙ୍କର କାମ ପଡ଼େ, ସେଠିକି ଗଲେ କେମିତି ସେମାନେ କୌଣସି ଭେଦଭାବର ଶିକାର ନ ହେଇକି ତାଙ୍କର ସେବା ପାଇବେ ଆଉ ସମ୍ମାନର ସହିତ ତାଙ୍କର ଯାହା ଯେଉଁ କାମ ପାଇଁ ଯାଇଥିବେ ସେମାନେ କେମିତି ପାଇବେ, ସେଥିପାଇଁ ଆଜିକାର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ତ ଗଭର୍ଣ୍ଣମେଣ୍ଟର ଯେଉଁ ଡିପାର୍ଟମେଣ୍ଟ ଅଛି, ସେଇଥିରୁ ଆଜିକାର ସଭାରେ ଆସିଥିଲେ ଆମର WCD ମମତା ଯୋଜନାର ଆଡ଼ଭାଇଜର ଅଛନ୍ତି, ମ୍ୟାଡ଼ାମ୍ ଆସିଥିଲେ। ଆଉ ଆମର ଓମେନ୍ କମିଶନର ସଦସ୍ୟା ଯିଏ ଥିଲେ, ସିଏ ସ୍ନେହାଞ୍ଜଳି ମ୍ୟାଡ଼ାମ୍ ଆସିଥିଲେ। ତା ସହିତ ଆମର ଜର୍ଣ୍ଣାଲିଷ୍ଟ ଭାଇ ଆସିଥିଲେ। ତା ସହିତ ଆମର ଯେଉଁ ସମୀକ୍ଷା ମ୍ୟାଡ଼ାମ୍ ଅଛନ୍ତି, ସମୀକ୍ଷା ବେହେରା, ସିଟି ମ୍ୟାନେଜର ଅଛନ୍ତି, ସିଟି ମିଶନ ମ୍ୟାନେଜର ଅଛନ୍ତି ବିଏମ୍ସିରେ, ସିଏ ବି ଆସିଥିଲେ। ତ ସେମାନେ ମୁଖ୍ୟତଃ ଫୋକସ୍ କଲେ ଯେ କୌଣସି ପ୍ରକାର ମାନେ ବିଭେଦତା, ଜେଣ୍ଡର ଇନିକ୍ୱାଲିଟି ଯେମିତି ନ ରହିବ, ଯେକୌଣସି ଜାଗାକୁ ସେମାନେ ସହଯୋଗ କରିବେ ଆଉ ପ୍ରତ୍ୟେକ କାମରେ ସେମାନଙ୍କୁ ସହଯୋଗ କରିବା ପାଇଁ ଆଜି ପ୍ରତିଶ୍ରୁତି ଦେଲେ। ତା ସହିତ ଲୋକଙ୍କର ଗୋଟେ ଅଧିକାରୀମାନଙ୍କ ସହିତ ଫେସ୍ ଟୁ ଫେସ୍ ଗୋଟେ ଇଣ୍ଟରାକ୍ସନ୍ ହେଲା, ତ ତାଙ୍କ ମନରେ ଯେଉଁ ପ୍ରଶ୍ନ, ତାଙ୍କ ମନରେ ଯେଉଁ ଡର ଥିଲା ବା ଗ୍ୟାପ୍ ଗୋଟେ ରହୁଥିଲା, ସେ ଗ୍ୟାପ୍ଟା ଆଜି ପୂରଣ କରିବା ପାଇଁ ଚେଷ୍ଟା କରାଯାଇଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।